ନମସ୍କାର ଶ୍ରୋତାବନ୍ଧୁ, ମୁଁ ଗୌରୀ ପଣ୍ଡା, ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ସହରରୁ। ଆଗାମୀ ଦିନରେ ଆସୁଛି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ସେହି ଉପଲକ୍ଷେ ମୋ କବିତା ଉଡ଼େ ତିରଙ୍ଗା। ଉଡ଼େ ଫର ଫର ତିରଙ୍ଗା ଆମର, ଆସୁଛି ଆଗକୁ ଅଗଷ୍ଟ 15। ଆସ ସବୁ ମିଶି ପ୍ରତିଜ୍ଞା କରିବା, ବିଶ୍ୱ ଦରବାରେ ତା ନାମ ରଖିବା। ବୀର ପ୍ରସବିନୀ ଭାରତ ଜନନୀ, ବୀରଙ୍କୁ ଜନମ ଦେଇଛି ସେ ପୁଣି। ଗାନ୍ଧୀ ଗୋପବନ୍ଧୁ ସୁଭାଷ ସର୍ଦ୍ଦାର, ଯୋଗ୍ୟତମ ସୁତ ଭାରତ ମାତାର। ରଚିଲେ ସ୍ୱାକ୍ଷର ମଧୁ ଜୟଗୁର, ବିବେକାନନ୍ଦଙ୍କୁ ଚିହ୍ନିଲା ସଂସାର। ଖୁଦିରାମ ବୋଷ ଆଜାଦ ଭଗତ, ଦେଇଗଲା ପ୍ରାଣ ସେ ବାଜି ରାଉତ। ବୀରେ ସୁରେନ୍ଦର ଲକ୍ଷ୍ମଣ ନାୟକ, ମଙ୍ଗଳ ପାଣ୍ଡେ ତ ଏ ମୁଖ୍ୟ ଧାରକ। ସ୍ୱାଧୀନତା ପାଇଁ କରିଲେ ଲଢ଼େଇ, ପ୍ରାଣ ବଳି ଦେଲେ ଏ ତିରଙ୍ଗା ପାଇଁ। ଶହ ଶହ ବୀର ଦେଇଣ ଜୀବନ, ଭାରତ ମାତାକୁ କରିଲେ ସ୍ୱାଧୀନ। ଆଜି ବି ବହୁଛି ସେ ଗଙ୍ଗାର ଧାର, ହିମାଳୟ ପରା ମୁକୁଟ ତାହାର। ଧନ୍ୟ ସେଇ ବୀର ଜନମ ନେଇଣ, ପୁଲୱାମା ଠାରେ ଦେଇଗଲେ ପ୍ରାଣ। ଶତ୍ରୁ ଦେଶ ଯାଇ ସେ ଅଭିନନ୍ଦନ, ଫେରିଲେ ଦେଶକୁ ରଖି ସ୍ୱାଭିମାନ। ଗଲବାନା ଠାରେ ଚୀନ ଆକ୍ରମଣ, ଦେଲେ ତା ଉତ୍ତର 20 ଯବାନ। ନେବାରେ ଜନମ କୋଳରେ ତାହାର, ପ୍ରାଣ ଦେଇ ଆମ ରଖିବା ତା ନାମ। ଏଇ ମୋ ଭାରତ ଜଗତେ ବିଦିତ, ମୋ ଭାରତ ପାଇଁ ମୁହିଁ ଗର୍ବିତ। ତୁମ ବଳିଦାନେ ହେ ସଂଗ୍ରାମୀ ବୀର, ଦେଶ ପାଳୁଅଛି ଅଗଷ୍ଟ 15। ଦେଶ ପାଳୁଅଛି ଅଗଷ୍ଟ 15। ତିରଙ୍ଗା ଉଡୁଛି ଦେଖ ଫର ଫର, ତିରଙ୍ଗା ଉଡୁଛି ଦେଖ ଫର ଫର। ନମସ୍କାର, ଧନ୍ୟବାଦ।